ପ୍ରଥମ ହେଡଲାଇନ୍ସ ରହିଛି, ଯୁଦ୍ଧକୁ ନେଇ ୟୁରୋପୀୟ ସହଯୋଗୀଙ୍କୁ ଟ୍ରମ୍ପ ଦେଇଛନ୍ତି ଅଲ୍ଟିମେଟମ୍। ହରମୁଜ ସୁରକ୍ଷା ପାଇଁ ସମର୍ଥନ ଦେବାକୁ କହିଲେ, ମାଗିଲେ ପ୍ଲାନିଂ। ନାଟୋରୁ ଓହରିବାକୁ ଧମକ ଦେଲେ, ସୀମିତ ସହଯୋଗକୁ କରିଛନ୍ତି ସମାଲୋଚନା। ସେପଟେ ହରମୁଜ ପ୍ରଣାଳୀ ଦେଇ ଦିନକୁ 15 ଜାହାଜ ହିଁ ଛାଡ଼ିବାକୁ ଅନୁମତି ଦେବ ଇରାନ। ପରବର୍ତ୍ତୀ ଖବର, ସିଜଫାୟାର ଭିତରେ ମଧ୍ୟପ୍ରାଚ୍ୟରେ ସଙ୍କଟ ଜାରି ହୋଇଛି। ଇସ୍ରାଏଲ ଏୟାର ଷ୍ଟ୍ରାଇକ୍ରେ ଲେବାନନରେ ବୋହିଛି ରକ୍ତର ନଦୀ। ବିଭିନ୍ନ ସହରରେ ଶତାଧିକ ମିସାଇଲ ମାଡ଼ ହୋଇଛି, 250ରୁ ଅଧିକ ମୃତ୍ୟୁବରଣ କରିଛନ୍ତି। ଅଟ୍ଟାଳିକା ସହର ଧ୍ୱସ୍ତ ବିଧ୍ୱସ୍ତ ହୋଇଛି। ହିଜବୁଲ୍ଲା ମୁଖ୍ୟଙ୍କ ପୁତୁରାକୁ ହତ୍ୟା କରିଥିବା ଆଇଡିଏଫ୍ ଦାବି କରିଛି। ଇସ୍ରାଏଲର ଆକ୍ରମଣକୁ ବହୁ ରାଷ୍ଟ୍ର ନିନ୍ଦା କରିଛନ୍ତି। ଯୁଦ୍ଧ ବିରତିରୁ ଓହରିବାକୁ ଇରାନ ଧମକ ଦେଇଛି। ଏବଂ ନିମିଷକରେ ତୁଟିଛି 30 ବର୍ଷର ସାଂସାରିକ ଜୀବନ। ଭୁବନେଶ୍ୱର ସୁନ୍ଦରପଦା ସ୍ୱସ୍ତିକ ନଗର ପତ୍ନୀଙ୍କର ଗଳା କାଟି ହତ୍ୟା ମାମଲାରେ ସାଂଘାତିକ ଖୁଲାସା ହୋଇଛି। ବିଭିନ୍ନ ରୋଗରେ ପୀଡ଼ିତ ଯୋଗୁଁ ମାନସିକ ଚାପରେ ରହିଥିଲେ ଦେବରାଜ। ଶାଳୀକୁ ପତ୍ନୀ ପ୍ରିୟମ୍ବଦା ଜଣାଇବାରୁ କ୍ଷୁବ୍ଧ ହୋଇ ହତ୍ୟା କରିଥିଲେ। ହତ୍ୟାର ପ୍ରମାଣ ଖୋଜୁଛି ଏବେ ପୋଲିସ। ପରବର୍ତ୍ତୀ ଖବର, ଭୁବନେଶ୍ୱର ଆଜାଦନଗର ବୋମା ବିସ୍ଫୋରଣରେ ରହିଛି କି ଆତଙ୍କବାଦୀ ଲିଙ୍କ? ଜୋରଦାର ତଦନ୍ତ କରୁଛି ଏନ୍ଆଇଏ। କମିଶନରେଟ୍ ପୋଲିସ ଠାରୁ ତଥ୍ୟ ସଂଗ୍ରହ କରିଥିଲା ଜାତୀୟ ତଦନ୍ତକାରୀ ସଂସ୍ଥା ଟିମ୍। ତଦନ୍ତ ରିପୋର୍ଟ ଏନ୍ଆଇଏକୁ ହସ୍ତାନ୍ତର ହୋଇଛି। କେଉଁଠୁ ଆସିଲା ଏତେ ପରିମାଣର ବିସ୍ଫୋରକ? ଆରଡିଏକ୍ସ ଭଳି ଘାତକ ବିସ୍ଫୋରକ ହୋଇଥିଲା କି ଏଥିରେ ବ୍ୟବହାର? ଖୁବ୍ ଶୀଘ୍ର ବଡ଼ ଷଡ଼ଯନ୍ତ୍ରର ପର୍ଦ୍ଦାଫାଶ କରାଯିବ। ପରବର୍ତ୍ତୀ ଖବର, ହନୁମାନ ଜୟନ୍ତୀ ପାଇଁ ସୁରକ୍ଷା ଚିନ୍ତା ଘାରିଛି। ସମ୍ବଲପୁରରେ ପୋଲିସ ଏବଂ ଅର୍ଦ୍ଧସାମରିକ ବାହିନୀର ବିଶାଳ ଫ୍ଲାଗ ମାର୍ଚ୍ଚ ହୋଇଛି। ଲୋକଙ୍କୁ ସଚେତନ କରାଯାଇଛି। ଶାନ୍ତି ଶୃଙ୍ଖଳା ରକ୍ଷା ପାଇଁ ବ୍ୟାପକ ବନ୍ଦୋବସ୍ତ କରାଯାଇଛି। ଏବଂ ପରବର୍ତ୍ତୀ ଖବର, କେରଳ ଓ ଆସାମ ପୁଡୁଚେରୀ ପାଇଁ ମତଦାନ ସରିଛି। ସନ୍ଧ୍ୟା 5ଟା ସୁଦ୍ଧା କେରଳରେ 75%, ଆସାମରେ 84.42% ଏବଂ ପୁଡୁଚେରୀରେ 86.92% ମତଦାନ ହୋଇଛି। ଭୋଟ ଦେଇଛନ୍ତି ରାଜନେତା, ଜନତା ଏବଂ କେରଳରେ ସେଲିବ୍ରିଟିଙ୍କ ମତଦାନ ହୋଇଥିବା ଦେଖିବାକୁ ମିଳୁଛି। ନୂଆ ଭୋଟର, ବରିଷ୍ଠ ନାଗରିକଙ୍କ ମଧ୍ୟରେ ଉତ୍ସାହ। ପୁଡୁଚେରୀରେ ଭୋଟରଙ୍କୁ ସ୍ୱାଗତ କରୁଛି ରୋବୋଟ।